ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କ'ଣ ଦେଖିବା ଯେ ବର୍ଷା କିପରି ହୋଇଥାଏ, ତାହାକୁ ଆମେ କ'ଣ ଯେ ଆଜି 3D ଭ୍ୟୁରେ କ'ଣ ଯେ ଦେଖିବା। ଆଉ ଜଳଚକ୍ର କ'ଣ ତାହା ବି ମଧ୍ୟ କ'ଣ ଏଇ ଭିଡ଼ିଓରେ ଆମେ ଆଜି ସରେଇଦେବା ଦେଖିକିରି। ଦେଖନ୍ତୁ, ପ୍ରଥମେ ଏହା କିପରି ହୋଇଥାଏ ଏହାକୁ ସରଳ ଭାଷାରେ ବୁଝିବା ପାଇଁ ହେଲେ ଆମକୁ କ'ଣ ଯେ 3D ଭ୍ୟୁରେ ଏହାକୁ ଦେଖିବା ପାଇଁ ବୋଲି ପଡ଼ିବ। ଯେପରି ଭାବରେ ଆପଣ ଦେଖନ୍ତୁ ଯେ ଇଏ ହେଲା ଆମର କ'ଣ ଯେ ସୂର୍ଯ୍ୟ ଏବଂ ସମୁଦ୍ର ଏକ କ'ଣ ଯେ ପଟ୍ଟଚିତ୍ର ଅଟେ। ସୂର୍ଯ୍ୟ କିରଣ ଯେତେବେଳେ ସମୁଦ୍ରରେ ପଡ଼ିଥାଏ, ସେତେବେଳେ କ'ଣ ଯେ ସମୁଦ୍ର ଜଳ ଗରମ ହୋଇଥାଏ ଏବଂ ଗରମ ହୋଇ ସେ କ'ଣ ଯେ ବାଷ୍ପ ଆକାରରେ କ'ଣ ପରିଣତ ହୋଇଥାଏ। ଏବଂ ଏହି ବାଷ୍ପ ଯେହେତୁ କ'ଣ ଯେ ଓଜନିଆ କମ୍ ଥାଏ, ତେଣୁକରି ସେ କ'ଣ ଯେ ବାଷ୍ପୀକରଣ ମାଧ୍ୟମରେ ସେ କ'ଣ ଆକାଶକୁ ଯାଇଥାଏ। ମାନେ ସୂର୍ଯ୍ୟ କିରଣ ପଡ଼ିଲା ଜଳରେ, ଜଳ ଯେତେବେଳେ ବାଷ୍ପୀକରଣ ହେଇ ଉପରକୁ ଗଲା, ତାହାକୁ ହିଁ ଆମେ କ'ଣ କହିଲେ? ଜଳ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ ହିଁ ବାଷ୍ପୀକରଣ ବୋଲିକିରି କୁହାଗଲା। ଏବଂ ଏହି ବାଷ୍ପୀଭୂତ ଜଳ କ'ଣ ହେଲା ଯେ ନା ହାଲୁକା ହୋଇଥିବାରୁ ଇଏ ଥଣ୍ଡା, ହାଲୁକା ହୋଇଥିବାରୁ ଇଏ ଉପରକୁ ଗଲା ଏବଂ ଯେତେ ଉପରକୁ ଗଲା ସେତେ ଇଏ କ'ଣ ହେଲା? ଥଣ୍ଡା ହେବାକୁ ଲାଗିଲା। ଏବଂ ଘନୀକରଣ ପ୍ରକ୍ରିୟାକୁ କହିଲେ। ମାନେ ଜଳ ବାଷ୍ପ ହେଲା, ବାଷ୍ପ ହୋଇକରି କ'ଣ ଯେ ଉପରକୁ ଗଲା, ଉପରକୁ ଯାଇ ସେ କ'ଣ ହେଲା? ଥଣ୍ଡା ହେଲା। ଆମେ ଜାଣିଛନ୍ତି ଯେ 164 ମିଟର ଉପରକୁ ଗଲେ ଆମର -1 ଡିଗ୍ରୀ କମିଥାଏ। ତେଣୁ ଜଳ କ'ଣ ଉପରକୁ ଗଲା, ଉପରକୁ ଯାଇ କ'ଣ ହେଲା? ଥଣ୍ଡା ହେଲା। ଏବଂ ଜଳ ଅଣୁ ଗୁଡ଼ିକ ପରସ୍ପର କ'ଣ ହେଲେ ଯେ ନା ଚଳନ ହେଲେ ଏବଂ ଏମାନଙ୍କ ମଧ୍ୟରେ କ'ଣ ଘର୍ଷଣ ଦେଖିବା ପାଇଁ ପଡ଼ିଲା, ଯାହାଫଳରେ ପୁଣି ବାଷ୍ପୀଭୂତ ଜଳ ଆଉଥରେ କ'ଣ ହେଲା ନା ଜଳରେ ପରିଣତ ହେଲା ଏବଂ ଧରାପୃଷ୍ଠରେ ଏହା କ'ଣ ପଡ଼ିଲା, ଯାହାକୁ ଆମେ କ'ଣ କହିଲେ ନା ବର୍ଷା ହେଲା ବୋଲି ଯାହାକୁ ଆମେ କହୁଛନ୍ତି। ମାନେ ଆମେ ଗୋଟେ ଅର୍ଥରେ କହିପାରିବା ଯେ କ'ଣ ଯେ ନା ଜଳ ବାଷ୍ପୀକରଣ ହେଲା, ବାଷ୍ପୀକରଣ ହୋଇ ଆକାଶକୁ ଗଲା, ଆକାଶରେ ତାପରେ କ'ଣ ହେଲା ନା ଜଳ ହାଲୁକା ଥିଲା ଏବଂ ଏହା ଘର୍ଷଣ ହେବା ଫଳରେ କ'ଣ ଯେ ଓଜନିଆ ହେଲା, ପୁଣି ଥରେ ହାଲୁକା ଜଳ କ'ଣ ଭାରି ଜଳରେ ପରିଣତ ହେଲା ଏବଂ ଜଳ ସେ କ'ଣ ହେଲା ନା ଜଳ ଧରାପୃଷ୍ଠରେ ପଡ଼ିଲା। ଏହାକୁ ହିଁ ଆମେ କ'ଣ କହିଲେ ନା ଆମେ ବର୍ଷା ହେଲା ବୋଲି କହିବା। ଆଉ ସମୁଦ୍ରରୁ ଜଳ ଏପରି ଭାବରେ ପଡ଼ିବା ପ୍ରକ୍ରିୟାକୁ ହିଁ ଆମେ କ'ଣ କହୁଛନ୍ତି ନା ଜଳଚକ୍ର ବୋଲିକିରି କହୁଛନ୍ତି। ସମୁଦ୍ରରୁ ଜଳ ବାଷ୍ପୀକରଣ ହେଲା, ବାଷ୍ପୀକରଣ ଆକାରରେ ସେ କ'ଣ ହେଲା? ପୃଥିବୀ ପୃଷ୍ଠରେ ପଡ଼ିଲା। ଆଉ ପୁଣି ଥରେ ସେ କ'ଣ ପୃଥିବୀ ପୃଷ୍ଠରୁ ଆସି ସେ ପୁଣି ଥରେ ସମୁଦ୍ରରେ ମିଶିଲା। ଏହାକୁ ଆମେ କ'ଣ କହିଲେ ନା ବାଷ୍ପୀକରଣ ପ୍ରକ୍ରିୟା ବା ଜଳଚକ୍ର ବୋଲି କହିଲେ। ଏହାକୁ ଆମେ କ'ଣ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛନ୍ତି ଯେ ପ୍ରଥମେ ଜଳ କ'ଣ ହେଲା ନା ଗରମ ହେଲା, ଉପରକୁ ଗଲା, ଉପରକୁ ଯାଇ ତାପରେ ସେ ଆକାଶରେ କ'ଣ ଥଣ୍ଡା ହେଲା, ଥଣ୍ଡା ହେଇ ସେ ଘନୀକରଣ ହେଲା, ଘନୀକରଣ ହେବା ଫଳରେ ସେ କ'ଣ ହେଲା ଯେ ନା ପୁଣି ଆଉଥରେ ସେ କ'ଣ ହେଲା? ଗରମ ହୋଇ ସମୁଦ୍ରରେ ମାନେ ଧରାପୃଷ୍ଠରେ ପଡ଼ିଲା, ଧରାପୃଷ୍ଠରେ ପଡ଼ି ପୁଣି ଥରେ ସମୁଦ୍ରରେ ପଡ଼ିଲା। ଏପରି ଭାବରେ ଆମର କ'ଣ ହେଲା? ଜଳଚକ୍ର ବା ବର୍ଷା ସୃଷ୍ଟି ହୋଇଥାଏ। ଆଶା କରୁଛି ଆପଣ ବୁଝିପାରିଥିବେ।